ସହର ପାଇଁ ଯେଉଁ ଅଛି ଫେଷ୍ଟିଭାଲ ଡଟ୍ ଫେଷ୍ଟ, ସେ ହେବ। ବିଭିନ୍ନ ଯେଉଁ ପାର୍କ ହେଉ, ବିଭିନ୍ନ ଇମ୍ପୋର୍ଟାଣ୍ଟ ଜାଗା ହେଉ, ସେଠି ବି ମଧ୍ୟ ଆମର ପୁଲିସ ବନ୍ଦୋବସ୍ତ ରହିଛି। ଆମର ପୁଲିସ ବନ୍ଦୋବସ୍ତର ସବୁଠୁ ବଡ଼ ଲକ୍ଷ୍ୟ ରହିବ, ବିଶେଷ କରି ଯେଉଁ ସହକର୍ମୀ ବନ୍ଧୁଗଣ ଅଛନ୍ତି, ଆମେ ଏଠି ଅଛେ, ଡିପ୍ଲୟ ହେଇଛେ, କେମିତି ଯେଉଁ ଜନସାଧାରଣ ଏଇ ୱାର୍ଲଡ଼ କପ୍ ହକି ସମୟରେ ଖେଳ ଦେଖିବାକୁ ଆସିବେ ବା ଭୁବନେଶ୍ୱରର ଜନସାଧାରଣ ଯେ ୱାର୍ଲଡ଼ କପ୍ ହକିର ମାହୋଲକୁ ସ୍ୱାଗତ କରିବେ ଆଉ ଏନ୍ଜୟ କରିବେ, ସେମାନେ କେମିତି ଗୋଟେ ଭଲ ଅନୁଭୂତି ନେଇ ଫେରନ୍ତୁ। ତେଣୁ ପ୍ରଥମ ମୋର ଡାଇରେକ୍ସନ୍ ହେଲା ଆମର ସମସ୍ତ ସହକର୍ମୀଙ୍କୁ, ଆମେ ଆମର ବିହେଭିଅରରେ ୱାର୍ଲଡ଼ କ୍ଲାସ୍ ହେବା ଦରକାର। ଯେଉଁ ଆତିଥେୟତା ପାଇଁ ଓଡ଼ିଶା ପୁରା ବିଶ୍ୱରେ ତା ନାଁ କରିଛି, ସେଇ ଆତିଥେୟତା ଅତି ଉଚ୍ଚମାନର ଆମେ ଯେମିତି ଏଠି ଉପସ୍ଥିତ ସମସ୍ତଙ୍କୁ ଦେଖାଇ ପାରିବା, ସେଥିପାଇଁ ଆମେ ପୁରା ପ୍ରସ୍ତୁତି କରିବା। ଟ୍ରାଫିକ୍ ସମସ୍ୟା ଗୋଟେ ସବୁବେଳେ ଚ୍ୟାଲେଞ୍ଜ ରହେ, କାହିଁକିନା ଜନସାଧାରଣଙ୍କର ନୀତିଦିନ ଲାଇଫଷ୍ଟାଇଲ୍ ସହିତ ଏଇ ଯେଉଁ ହକି ଖେଳ ଦେଖିବା ହେଉ, ଡଟ୍ ଫେଷ୍ଟ ଦେଖିବା ହେଉ କି ଯେଉଁ ଆମର ଯେଉଁ ଲିଟ୍ ଫେଷ୍ଟ, ଯେଉଁ ଭୂଫେଷ୍ଟ ଅଛି ତାକୁ ଦେଖିବା ହେଉ, ସବୁ ଜାଗାରେ ଲୋକ ଯିବେ ଉପଭୋଗ କରିବାକୁ। ତେଣୁ ଏଥିପାଇଁ ଟ୍ରାଫିକ୍ ବନ୍ଦୋବସ୍ତ ଆମେ ବେଶ ଇଲାବୋରେଟ୍ ଭାବରେ କରିଛୁ। ଏଇଟାକୁ ଆମର ଟ୍ରାଫିକ୍ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି। ଆଉ ଯେଉଁ ଆରେଞ୍ଜମେଣ୍ଟ ରହିଛି, ଡିସିପି ଭୁବନେଶ୍ୱର ସେ ଆରେଞ୍ଜମେଣ୍ଟର ଡାଇରେକ୍ଟ ସୁପରଭାଇଜ୍ କରୁଛନ୍ତି। ଅତିରିକ୍ତ ସିପି ଆଉ ମୁଁ ଆରେଞ୍ଜମେଣ୍ଟଟାକୁ ପୁରା ଦେଖିବୁ। ଆମର ବହୁ ସଂଖ୍ୟାରେ ଅଫିସର ନିୟୋଜିତ ରହିଛନ୍ତି। ଆମର ପୁରା ଆରେଞ୍ଜମେଣ୍ଟ ପ୍ରାୟ 75 ପ୍ଲାଟୁନ୍ ଫୋର୍ସ ପୁରା ଆରେଞ୍ଜମେଣ୍ଟରେ ଲାଗିବ, 75ରୁ 80 ପ୍ଲାଟୁନ୍ ଫୋର୍ସ। ଆମେ ସେଟାକୁ ମେଟିକୁଲସଲି ୱାର୍କଆଉଟ୍ କରୁଛୁ। ଆଉ ଏଇ ସମୟରେ ଆମେ ଦେଖୁଛୁ ପ୍ରାୟ ଅଫିସରଙ୍କ ସଂଖ୍ୟା 400 ରହିବ। ଯଦି ଆପଣ ଶିଶିର ସରସ ମେଳା ହେଉ, ଆମର ଭୁଫେଷ୍ଟ ହେଉ ବା ଡଟ୍ ଫେଷ୍ଟ ହେଉ, ବିଭିନ୍ନ ପ୍ଲେସେସ୍ ଅଫ୍ ଟୁରିଷ୍ଟ ଇଣ୍ଟରେଷ୍ଟ ହେଉ, ହକି ଗ୍ରାଉଣ୍ଡ ହେଉ, ପ୍ଲେସ୍ ଅଫ୍ ଷ୍ଟେ ହେଉ, ଟ୍ରାନଜିଟ୍ ହେଉ, ଟ୍ରାଫିକ୍ ହେଉ, ଏସବୁ ଯେଉଁ ମିଳିତ ଆରେଞ୍ଜମେଣ୍ଟ ଏଇ ସ୍କେଲରେ ରହିବ। ତେଣୁ ଆମର ସଦାସର୍ବଦା ପ୍ରଚେଷ୍ଟା ରହିବ ଉଚ୍ଚ ମାନର ପୁଲିସ ଆରେଞ୍ଜମେଣ୍ଟ ଦେଖେଇ ଯେଉଁ ଅତିଥିଙ୍କ ସ୍ୱାଗତ ପାଇଁ ଓଡ଼ିଶା ସବୁବେଳେ ପ୍ରସ୍ତୁତ ରହିଥାଏ, ସେଇଟା ଆମେ ତା ପାଇଁ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରିଛୁ।
ମୁଁ ରେସ୍ପେକ୍ଟେଡ୍ ସିପି ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସ୍ପେକ୍ଟେଟର୍ସ ଆଣ୍ଡ ଭିଉଅର୍ସ ପାଇଁ ଗୋଟେ ହ୍ୟାଣ୍ଡବୁକ୍, ଡିଜିଟାଲ ହ୍ୟାଣ୍ଡବୁକ୍ କ୍ରିଏଟ୍ କରାଯାଇଛି।
ଦେଖିବା।
ଏ ଡିଜିଟାଲ ହ୍ୟାଣ୍ଡବୁକ୍ରେ Bhubaneswar Hockey World Cup stadium and cultural dot fest related ସବୁ ପ୍ରକାର information like parking places, stadium related information, ticket booking related information, route, movement plan, କେମିତି ଆପଣ ପହଞ୍ଚି ପାରିବେ, ଏସବୁ ରିଲେଟେଡ୍ ଇନଫର୍ମେସନ୍ ଅଛି।
ଠିଆ ହେବା। ଏଇଟା ଦେଖେଇବାର ଅଛି। ଗୋଟେ କ୍ଲିକ୍ କର। ଠିକ୍ ନାହିଁ ବା, ଏମିତି ଦେଖେଇବାର ଅଛି।
ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି ସାର୍କୁ ଆଜି
ନାଇଁ, ଠିଆ ହେଇକି ଦେଖେଇବାର ଅଛି ଖାଲି ନା।
Thank you Pratik.
ଏମିତି ଦେଖେଇବାର ଅଛି।
ଆଜି ଏ ଯେଉଁ ହକି ସମ୍ବନ୍ଧୀୟ ଡିଜିଟାଲ ଇନଫର୍ମେସନ୍ ବୁକଲେଟ୍ ଆମେ ଏଟାକୁ ଲଞ୍ଚ କରିଛୁ। ଏଇଟା ଗୋଟେ 12 ପୃଷ୍ଠା ସମ୍ବଳିତ ଇନଫର୍ମେସନ୍ ରହିବ ୟା ଦେହରେ। ଏଇଟା ନିଶ୍ଚିତ ଭାବରେ ଆମ ଆରେଞ୍ଜ ପାଇଁ, ଆମେଣ୍ଟ ପାଇଁ ବହୁତ କାମରେ ଆସିବ।
ଭେରି ଗୁଡ୍, ବଢ଼ିଆ। ଏଇଟା କାହାକୁ ଦିଆ କ'ଣ କରିବି?
ଆଜି ଆମେ ଆଉ ଗୋଟେ ଛୋଟ ଜିନିଷର ବି ଉଦ୍ଘାଟନ ଆମର ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି। ସେଇଟା ଆମର ଗୋଟେ ଲୋଗୋ।
ଯେଉଁମାନେ ଡ୍ୟୁଟିରେ ରହିବେ।
ଏଟାକୁ ଯେଉଁମାନେ ଡ୍ୟୁଟିରେ ରହିବେ ସେମାନେ ଏଟାକୁ ପିନ୍ଧିବେ। ଆପଣ ଜାଣିଛନ୍ତି ଯେମିତି ଆମର ଗୋଟେ ଫର୍ମେସନ୍ ସାଇନ୍ ଅଛି, ଆମର ଏଠି ରାଇଟ୍ରେ ଫର୍ମେସନ୍ ସାଇନ୍ ଅଛି କମିଶନରେଟ୍ରେ, ସେମିତି ଗୋଟେ ଲୋଗୋ ଆଜି ଆମେ ଅନଭିଲ୍ କରୁଛୁ, ଯେଉଁଟାକୁ ଆମର ଯେଉଁମାନେ ହକି ଡ୍ୟୁଟିରେ ରହିବେ ସେଟାକୁ ପିନ୍ଧିବେ।
ମୋଟୋ ହେଉଛି ଖାକି ଫର।
ଏହାର ମୋଟୋ ହେଲା ଇନ୍ ଖାକି ଫର୍ ହକି।
ଭେରି ଗୁଡ୍। ଏ ବଢ଼ିଆ ମାନେ ଏଇ ଜଗନ୍ନାଥ ପୁରୀ ରଥଯାତ୍ରାରେ ବି କରିବାର ଅଛି। ପୁରୀ ରଥଯାତ୍ରାରେ ବହୁତ ଆଡଲ୍ଟ
ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ଉପସ୍ଥିତ ମୋର ସହକର୍ମୀ ଭାଇ ଭଉଣୀମାନେ, ଆମର ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଏଇଟା ୱାର୍ଲଡ଼ କପ୍ ହକି ଦ୍ୱିତୀୟ ଥର ଆମେ ଓଡ଼ିଶାରେ କରୁଛେ। ବିଗତ ଥର ଆମେ ବହୁତ ସୁନାମ ପାଇଥିଲେ ଏଇ ଉଚ୍ଚମାନର ଆରେଞ୍ଜମେଣ୍ଟ କରି। ସେ ସୁନାମ ବିଶ୍ୱକପ୍ ହକି ଏଇଠି କଳିଙ୍ଗ ଷ୍ଟାଡ଼ିୟମରେ ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ଭୁବନେଶ୍ୱରରେ ଯେଉଁ ଆସନ୍ତାକାଲି ଦୁଇଟି ମ୍ୟାଚ୍ ଅଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମ୍ୟାଚ୍ ଚାଲିବ, ସେଥିପାଇଁ ଏଠି ଉପସ୍ଥିତ ମୋର ସହକର୍ମୀ ବନ୍ଧୁଗଣ, ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ଦ୍ୱିତୀୟ ଥର ପାଇଁ ଲଗାତାର ଭାବରେ ଓଡ଼ିଶା ବିଶ୍ୱକପ୍ ହକି ହୋଷ୍ଟ କରୁଛି। ତେଣୁ ଏଇଟା ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ। ଯେଉଁ ବିଦେଶର ଖେଳାଳିମାନେ ଆସିବେ ଏଇଠି, ତାଙ୍କର ଯେଉଁ ନିଆରା ଅନୁଭୂତି ନେଇକି ଫେରିବେ। ବିଦେଶରୁ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ଯେଉଁ ଦର୍ଶକମାନେ ୱାର୍ଲଡ଼ କପ୍ ହକି ଉପଭୋଗ କରିବାକୁ ଆସିବେ, ସେଇ ଯେଉଁ ଏକ୍ସପିରିଏନ୍ସକୁ କେମିତି ଉଚ୍ଚମାନର କରାଯିବ, ସେଥିପାଇଁ କମିଶନରେଟ ପୋଲିସ ତରଫରୁ ଆମେ ସମସ୍ତ ବନ୍ଦୋବସ୍ତ କରୁଛୁ। ଆମର ଯେଉଁ ପୁଲିସ ବନ୍ଦୋବସ୍ତ ରହିଛି, ସେଇଟା ବିଶେଷ କରି ଟିମ୍ର ଭୁବନେଶ୍ୱରରେ ଆରାଇଭାଲଠୁ ଆରମ୍ଭ କରି ଟିମ୍ ତାଙ୍କ ପ୍ଲେସ୍ ଅଫ୍ ଷ୍ଟେରେ ଯେଉଁ ରହିବେ, ତା'ର ଆଡ଼ିକ୍ୱେଟ୍ ସିକ୍ୟୁରିଟି ବ୍ୟବସ୍ଥା, ତାପରେ ଡ୍ୟୁରିଂ ଟ୍ରାନଜିଟ୍, ଅର୍ଥ ଟିମ୍ ମାନେ ଆସିକି ପ୍ଲେସ୍ ଅଫ୍ ଷ୍ଟେକୁ ଆସିବା ବା ପ୍ଲେସ୍ ଅଫ୍ ଷ୍ଟେରୁ ରାଉରକେଲାକୁ ଯିବା ହେଉ ବା ପ୍ଲେସ୍ ଅଫ୍ ଷ୍ଟେରୁ ପ୍ରାକ୍ଟିସ୍ ପାଇଁ ପ୍ରାକ୍ଟିସ୍ ଗ୍ରାଉଣ୍ଡକୁ ଆସିବା ହେଉ ବା ଯଦି କେଉଁଠି କେତେବେଳେ ତାଙ୍କର ବୁଲିବାକୁ ଯିବା ହେଉ, ତା ଅର୍ଥ ଟ୍ରାନଜିଟ୍ ପାଇଁ ଆମର ଆଡ଼ିକ୍ୱେଟ୍ ପୁଲିସ ଆରେଞ୍ଜମେଣ୍ଟ ଆମେ କରିଛୁ। ଗୋଟେ ବଡ଼ ପୁଲିସ ଆରେଞ୍ଜମେଣ୍ଟ ରହିଛି ଏଇ କଳିଙ୍ଗ ଷ୍ଟାଡ଼ିୟମରେ, କାହିଁକିନା ଯେଉଁ ଦର୍ଶକମାନେ ଆସିକି ୱାର୍ଲଡ଼ କପ୍ ହକିର ଉପଭୋଗ କରିବେ, ସେମାନେ କେମିତି ସୁରୁଖୁରୁରେ ଆସି ତାଙ୍କ ଡେଜିଗ୍ନେଟେଡ଼ ଷ୍ଟାଡ଼ିୟମ୍ ଆଉ ତାଙ୍କ ସିଟ୍ ପାଖରେ ପହଞ୍ଚି ହକି ଉପଭୋଗ କରିବେ ଆଉ ସୁରୁଖୁରୁରେ ଯିବେ, ସେଥିପାଇଁ ବ୍ୟବସ୍ଥା ରହିଛି। ଆଉ ଏଇ ଯେଉଁ ବ୍ୟବସ୍ଥାରେ ଆପଣମାନେ ଜାଣିଛନ୍ତି, ଏଇ ସମୟରେ ଆମେ ଟ୍ରାଫିକ୍ ବ୍ୟବସ୍ଥାକୁ ପୁରା ଠିକ୍ ଭାବରେ କେମିତି କରାଯାଇପାରିବ, ସେଥିପାଇଁ ଯଥେଷ୍ଟ ଷ୍ଟେପ୍ସ ଯେଉଁ ଅନ୍ୟ ବିଭାଗ ସହିତ ସୁସମନ୍ୱୟରେ, ଯେମିତିକି ବିଡ଼ିଏ ହେଲା, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ହେଲା, ଆଉ ଅନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି, ତା ସହିତ ସୁସମନ୍ୱୟ ରଖି ତା'ର ବନ୍ଦୋବସ୍ତ କରିଛୁ। ଏହି ସମୟରେ ବିଭିନ୍ନ ଯେଉଁ ପ୍ଲେସେସ୍ ଅଫ୍ ଟୁରିଷ୍ଟ ଇଣ୍ଟରେଷ୍ଟ ରହିଛି, ସେଠି ବି ଜନସମାଗମ ହେବ, କାହିଁକିନା ପୁରା ଭୁବନେଶ୍ୱର ସଜେଇ ହେଇଛି ୱାର୍ଲଡ଼ କପ୍ ହକିକୁ ସ୍ୱାଗତ କରିବାକୁ। ତେଣୁ ସେଠି ବି ଆମର ଆରେଞ୍ଜମେଣ୍ଟ ହେଇଛି। ଏହି ସମୟରେ ଆମର ଶ୍ରମକୁ କେମିତି ଦ୍ୱିଗୁଣିତ କରାଯାଇପାରିବ, ସେଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା। ଏଇ ଯେଉଁ ବେସିକ୍ ଆରେଞ୍ଜମେଣ୍ଟ ଆମେ କରୁଛେ, ବେସିକାଲି ସାତଟା ଦିଗକୁ ଦେଖି କରିବା: maintenance of law and order, safety and security of the players, match officials, foreign media personnel, safety and security of the VIP, safety and security of the spectators, regulation of crowd, security at the places of tourist interest and venues of cultural activities in the city and city festivals, regulation of traffic and parking. ଯେଉଁ ଅଫିସରମାନଙ୍କର ଡ୍ୟୁଟି ବିଶେଷ କରି ଷ୍ଟାଡ଼ିୟମରେ ପଡ଼ିଛି, ଆମେ ତାକୁ ଅନ୍ the spot ତାଙ୍କୁ ଆମେ ରିହର୍ସାଲ୍ ଦେଖେଇବୁ। ଆମେ ଏଇ ଯେଉଁ ଷ୍ଟାଡ଼ିୟମରେ ଯେଉଁମାନେ ଆସିବେ ଖେଳ ଉପଭୋଗ କରିବାକୁ, ପ୍ରଥମ କଥା ହେଲା ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଟ୍ରାଫିକ୍ ଆଉ ପାର୍କିଂର ବ୍ୟବସ୍ଥା। ଏ ସମ୍ବନ୍ଧରେ ଯେଉଁ ନିର୍ଦ୍ଦେଶାବଳୀ ଦିଆଯିବା କଥା କମିଶନରେଟ ପୁଲିସ ତରଫରୁ, ସେଇଟା ଦିଆଯାଇଛି। ତା ବିରୁଦ୍ଧ ବିଷୟରେ ବିସ୍ତୃତ ଭାବରେ ଡିସିପି କହିବେ। ଲୋକ କେଉଁ ଟିକେଟ୍ ପାଇଲେ କେଉଁଠି ତାଙ୍କ ଗାଡ଼ି ପାର୍କିଂ କରିବେ, ସେ ପାର୍କିଂରୁ କେମିତି କେଉଁ ଗେଟ୍ରେ ଆମର ଗ୍ରାଉଣ୍ଡ ଭିତରକୁ ପଶିବେ, ଗ୍ରାଉଣ୍ଡରେ ଆସି କେଉଁଠି ବସିବେ, ଏ ସବୁତକ କ୍ଲିଅରଲି ଯେଉଁ ଅଫିସରମାନେ ଡ୍ୟୁଟି କରୁଛନ୍ତି, ସେମାନେ ନିଜେ ଜାଣିବା ଦରକାର। ତାଙ୍କ ଅଣ୍ଡରରେ ଯେଉଁ ଫୋର୍ସ ଅଫିସର୍ସ ରହିଛନ୍ତି, ସେମାନେ ପ୍ରଥମେ ନିଜ ଡ୍ୟୁଟିଟା ବୁଝିବେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଡ୍ୟୁଟିଟାକୁ ସବଅର୍ଡ଼ିନେଟ୍ ଅଫିସରଙ୍କୁ କେମିତି ବୁଝାଯିବ, ସେଇଟା ଭଲ ଭାବରେ ଶିଖିବେ। ଆମେ ସବୁ ବର୍ଷ ଭଳି ଆମେ କହୁ ତାକୁ ନନ୍ ଇଣ୍ଟ୍ରୁସିଭ୍ ଆରେଞ୍ଜମେଣ୍ଟ, ଯେ ହକି ଷ୍ଟାଡ଼ିୟମ୍ ଭିତରେ ଯେଉଁ ଆମର ମୁତୟନ ରହିବେ ପୁଲିସ ଅଫିସିଆଲ୍ସ, ସେମାନେ ଖାକିରେ ରହିବେ ନାହିଁ। ଷ୍ଟାଡ଼ିୟମ୍ ଭିତରର ଡିପ୍ଲୟମେଣ୍ଟ, ଟ୍ରାକ୍ ସୁଟ୍ରେ ଆମେ ସେଇ ଯେଉଁ ୟୁନିଫର୍ମ ଅଛି, ସେଇଟା ପିନ୍ଧିକି ବି ଆମର ଅଫିସର ଆସିଛନ୍ତି। ସେମାନେ ସେଇ ପର୍ଟିକୁଲାର ପୋଷାକ ପିନ୍ଧିକି ଷ୍ଟାଡ଼ିୟମ୍ ଭିତରେ ରହିବେ ଆଉ ସେମାନେ ଦେଖିବେ, ନଜର ଦେବେ ଯେ ଷ୍ଟାଡ଼ିୟମ୍ ଭିତରେ ଯେଉଁ ଖେଳ ଦେଖିବା ସମୟରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେଉନି, କୌଣସି ପ୍ରକାର ଡିଷ୍ଟର୍ବାନ୍ସ କିଏ କ୍ରିଏଟ୍ କରୁନି। ଗୋଟେ ବଡ଼ ଜିନିଷ ସବୁବେଳେ ଷ୍ଟାଡ଼ିୟମରେ ଯେ ଷ୍ଟାଡ଼ିୟମ୍ ଭିତରକୁ ଆମେ ରେଷ୍ଟ୍ରିକ୍ଟେଡ଼ ଏଣ୍ଟ୍ରି କରିଥାଉ, ପର୍ଟିକୁଲାରଲି ଆର୍ଟିକଲ୍ସର, ଆଉ ଯେମିତିକି କୌଣସି ଜିନିଷ କିଏ ପ୍ରୋଜେକ୍ଟାଇଲ୍ ଭଳି ଷ୍ଟାଡ଼ିୟମ୍ ଭିତରକୁ ଫୋପାଡ଼ି ନପାରିବ, ସେଇଟା ବିଶେଷ କରି ତୁମେମାନେ ଦେଖିବ। ଷ୍ଟାଡ଼ିୟମ୍ ଭିତରେ ହଲ୍ଲା ଗୁଲା ଡିଷ୍ଟର୍ବାନ୍ସ ଏଗୁଡ଼ା ଯେମିତି ନ ହେବ, ବିଶେଷ କରି ଷ୍ଟାଡ଼ିୟମ୍ ଭିତରେ ଯେଉଁମାନେ ଅଛନ୍ତି ସେମାନେ ଦେଖିବେ। ଗେଟ୍ରେ ତୁମେ ଜାଣିଛ, ଗୋଟେ ହେଲା ଷ୍ଟାଡ଼ିୟମର ଗେଟ୍, ତାପରେ ପେରିଫେରାଲ ଗେଟ୍ ଆଉ।